ଗଲୱାନ ବିବାଦ ପରେ ଗତ 4 ବର୍ଷ ଧରି ଭାରତ ଏବଂ ଚୀନ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ଧୀରେ ଧୀରେ ଶେଷ ହେବା ଦିଗରେ ଆଗଉଛି। ନିକଟରେ ରୁଷର କଜାନଠାରେ ଆୟୋଜିତ ବ୍ରିକ୍ସ ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭିତରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଏଥିରେ ଉଭୟ ଦେଶ ଭିତରେ ବିବାଦ ଦୂର କରିବା ଉପରେ ଭାରତ ଜୋର ଦେଇଥିଲା, ଯାହାର ସିଧା ପରିଣାମ ଦେଖିବାକୁ ମିଳିଛି ଭାରତ ଚୀନ ସୀମା ଉପରେ। ମୋଦି-ଜିନପିଙ୍ଗ ସାକ୍ଷାତ ପରେ ସୀମାର ବିବାଦୀୟ ସ୍ଥାନରୁ ଉଭୟ ଦେଶ ସେନା ଅପସାରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଭାରତ-ଚୀନ ସୀମାର ଲାଇନ୍ ଅଫ୍ କଣ୍ଟ୍ରୋଲରୁ ଉଭୟ ଦେଶ 5ଟି ଟେଣ୍ଟ ହରାଇଛନ୍ତି। ଅନେକ ଅସ୍ଥାୟୀ ଷ୍ଟ୍ରକ୍ଚର ଉଠାଇ ଦିଆଯାଇଛି। ପୂର୍ବ ଲଦାଖ ସେକ୍ଟରର ଡେମଚୋକ ଏବଂ ଦେପସାଙ୍ଗରୁ ଭାରତ ଏବଂ ଚୀନ ନିଜ ନିଜ ସୈନିକଙ୍କୁ ହଟାଇବା ଆରମ୍ଭ କରିଛନ୍ତି। ନିକଟରେ ଚୀନ ଏବଂ ଭାରତ ମଧ୍ୟରେ ଏ ସମ୍ପର୍କରେ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଆଉ ଏହାରି ଭିତରେ ଡେମଚୋକ ଏବଂ ଦେପସାଙ୍ଗରୁ ଆସିଛି ଭଲ ଖବର। ସମସ୍ତ ଅସ୍ଥାୟୀ ଟେଣ୍ଟ ହଟିବା ପରେ ମିଳିତ ତଦାରଖ କରାଯିବ। ଡେମଚୋକର ଚାର୍ଡିଂ ନାଲାର ପଶ୍ଚିମ ପଟରୁ ଭାରତୀୟ ସୈନିକ ଏବଂ ପୂର୍ବ ପଟରୁ ଚୀନ ସୈନିକ ହଟୁଛନ୍ତି। ଉଭୟ ତରଫରୁ 10ରୁ 12 ଅସ୍ଥାୟୀ ଢାଞ୍ଚା ନିର୍ମାଣ ହୋଇଥିବା ବେଳେ ପ୍ରାୟ 12 ତମ୍ବୁ ନିର୍ମାଣ କରାଯାଇଛି। ଏସବୁକୁ ମଧ୍ୟ ହଟାଯିବ। ସେହିପରି ଦେପସାଙ୍ଗର ଚୀନ ସେନା ଅସ୍ଥାୟୀ ଆଶ୍ରୟସ୍ଥଳ ବନାଇଥିଲେ। ଦେପସାଙ୍ଗ ଅଞ୍ଚଳରୁ ଚୀନ ତାର ଗାଡ଼ି ସଂଖ୍ୟା କମାଇବା ସହିତ ସେନା ଉପକରଣ ହଟାଇବା ଆରମ୍ଭ କରିଛି। ଭାରତ ମଧ୍ୟ ମୁତୟନ ହୋଇଥିବା ସେନା ସଂଖ୍ୟା କମାଇଛି। ବିବାଦୀୟ ସ୍ଥାନରେ ପୁଣି ଥରେ ଭାରତୀୟ ସେନା ପାଟ୍ରୋଲିଂ କରିପାରିବେ। ଭାରତ ଏବଂ ଚୀନ ଭିତରେ ଗତ 21 ଅକ୍ଟୋବରରେ ନୂଆ ପାଟ୍ରୋଲିଂ ରାଜିନାମାରେ ସ୍ୱାକ୍ଷର ହୋଇଥିଲା। ଏହାର ଲକ୍ଷ୍ୟ ହେଉଛି 2020ରେ ଗଲୱାନ ବିବାଦ ପୂର୍ବ ସ୍ଥିତି ବଜାୟ ରଖିବା, ପୁଣି ଥରେ ଏହି ଇଲାକାରେ ପାଟ୍ରୋଲିଂ ଆରମ୍ଭ କରିବା। ସୂତ୍ର ଅନୁସାରେ ଆସନ୍ତା 10 ଦିନ ଭିତରେ ପାଟ୍ରୋଲିଂ ଆରମ୍ଭ ହେବ। ଏଲ୍ଏସିର ସମସ୍ତ 63 ପଏଣ୍ଟରେ ପରସ୍ପର ବୁଝାମଣାରେ ପାଟ୍ରୋଲିଂ ହୋଇପାରିବ। ବିବାଦୀୟ ଇଲାକାରୁ ସମସ୍ତ ଢାଞ୍ଚା ହଟିବା ପରେ କମାଣ୍ଡର ସ୍ତରୀୟ ଆଲୋଚନା ମଧ୍ୟ ହେବ। ତେବେ ଉଚ୍ଚସ୍ତରୀୟ ଚର୍ଚ୍ଚା ନେଇ କୌଣସି ପ୍ରକାର ଦିନ ସ୍ଥିର ହୋଇନାହିଁ।
पहले हमारा पॉलिसी कुछ डिफेंसिव साइड पर रहता था, देखिए ना, तो इस बार हिंदुस्तान ने दिखा दिया है कि आप हिंदुस्तान बहुत हो चुका है, अब आप डिफेंसिव पर नहीं रह सकते हैं, अपने सीमाओं को बचाने के लिए किसी हद तक हिंदुस्तान भी जा सकते हैं। तो हमारे फौज भी चाहते हैं कि अपने ट्रेडिशनल पास्चर लैंड से वो प्रिजर्व करे, प्रोटेक्ट करे। वो हमारे जो पास्चर लोग हैं, जो ग्रेजर्स है, वहाँ पर जाएं, तभी उसका सुरक्षा हो सकता है। तो पहले की तुलना में बहुत चीज़ बदला है, बॉर्डर ज़्यादा सिक्योर हो रहा है, लोगों को स्ट्रेंथन किया जा रहा है, इसमें कोई दो राय की बात नहीं है। बहुत सारे स्कीम्स आ रहे हैं, बहुत सारे सपोर्ट दिया जा रहा है, तो इस लिहाज में हमारा पॉलिसी बदला है, उसका हम welcome करते हैं।
जो भी एग्रीमेंट उसको हमने बिल्कुल सरों के ऊपर लेके हिंदुस्तान ने हर एग्रीमेंट का इज्जत किया और उसी पर हम चले। पर चाइना ने हमेशा धोखा दिया, देश को धोखा दिया और हमारे 20 जवान शहीद हो गए। आपको मालूम है कितने सारे ऐसे इंसिडेंट्स हैं। क्या इस बार चाइना जो देपसांग और देमचोक में जो ये जो डिसएंगेजमेंट का जो एग्रीमेंट हुआ है उस पर कितना कितना कारगर तरीके से पीएलए खड़ा उतरता है या चाइनीज़ गवर्नमेंट खड़ा उतरता है, वो देखने वाली बात होगी।
ତେବେ ଯାହା ସୂଚନା ରହୁଛି, ଗଲୱାନ ବିବାଦ ପରେ ଗତ 4 ବର୍ଷ ଧରି ଭାରତ ଏବଂ ଚୀନ ଭିତରେ ସୃଷ୍ଟି ହୋଇଥିବା ଉତ୍ତେଜନା ଧୀରେ ଧୀରେ ଶେଷ ହେବାକୁ ଯାଉଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବିନୋଦ ମିଶ୍ର, ବିଦେଶ ନୀତି ବିଶେଷଜ୍ଞ, ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପରିସରକୁ। 4 ବର୍ଷ ଧରି ଭାରତ ଏବଂ ଚୀନ ମଧ୍ୟରେ ଯେଉଁ ବିବାଦ, ଯେଉଁ ଉତ୍ତେଜନା ସୃଷ୍ଟି ହୋଇଥିଲା, ବର୍ତ୍ତମାନ ଆମେ ଆଶା କରିବା ଇଏ ଗୋଟେ ଶୁଭ ଖବର ଯେ ବିବାଦ ଶେଷ ହେଉଛି ଏବଂ ସେନା ପ୍ରତ୍ୟାହାର ହୋଇଛି ବା ସେନା ପଛକୁ ହଟିଛନ୍ତି। ଇଏ କେମିତି ଦେଖୁଛନ୍ତି, ଭାରତ ଚୀନ ମଧ୍ୟରେ ଯେଉଁ ଚିର ବିବାଦ ରହିଥିଲା ତାହା କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି?
ନୋ, ଯୋଉ ଚିର ବିବାଦ ରହିଥିଲା ସେ ଚିର ବିବାଦ ଲାଗି ରହିଛି। ଯୋଉ ନୂଆ ବିବାଦଟି ଉପୁଜିଥିଲା ଗଲୱାନରେ ଯୋଉ ଏନଗେଜମେଣ୍ଟ ହେଇଥିଲା, ଆଗ୍ରେସିଭ ଏନଗେଜମେଣ୍ଟ, ସେଇ ଏନଗେଜମେଣ୍ଟ ପରେ ବର୍ତ୍ତମାନ ଗୋଟେ ଡିସଏନଗେଜମେଣ୍ଟର ଆଗ୍ରିମେଣ୍ଟ ହେଇଛି, ତାପରେ ଡିମୋବିଲାଇଜେସନ କରାଯାଉଛି। ତ ଏଗୁଡା ହଉଛି temporary measures, not temporary in that sense, temporary in the sense ଯେପର୍ଯ୍ୟନ୍ତ ମୂଳ ସମସ୍ୟାଟା ସମାଧାନ ନ ହେଇଛି, କେମିତି ସେଇ ସମସ୍ୟା ସହିତ ପେଟ୍ରୋଲିଂ କରାଯାଇ ପାରିବ ବା ଦୁଇ ଦେଶର ବର୍ଡର ସିକ୍ୟୁର କରାଯାଇ ପାରିବ, ତାର ଗୋଟେ ଚେଷ୍ଟା। ଇଣ୍ଡିଆ ଏବଂ ଚାଇନାର ଯୋଉ ପିକୁଲିଆର ବର୍ଡର ସିଚୁଏସନ, ଇଏ ସିଚୁଏସନରେ patrolling is a must. And ଏଇ ଯୋଉ ପେଟ୍ରୋଲିଂ କଲା ସମୟରେ ଇଣ୍ଡିଆନ ଏବଂ ଚାଇନିଜ ସୋଲଜର ବର୍ଷକୁ 600 ଥର ମୁହାଁମୁହିଁ ହୁଅନ୍ତି ଏବଂ ତାଙ୍କର ଥିବା ବିଭିନ୍ନ ପ୍ରକାର ଆଗ୍ରିମେଣ୍ଟ ଦ୍ୱାରା ଇଟ୍ is decided କି କୌଣସି ଫାୟାର ଆର୍ମସ ନେଇକରି ଏ ଏରିଆରେ ପେଟ୍ରୋଲିଂ କରାଯାଇ ପାରିବ ନାହିଁ। ତେଣୁ what De do, ସେମାନେ କ୍ଲବ୍ସ ଆଣ୍ଡ ଅଦର ୱେପନ୍ସ ନେଇକରି, ହ୍ୟାଣ୍ଡ ହେଲ୍ଡ ୱେପନ୍ସ ନେଇକରି ପେଟ୍ରୋଲିଂ କରନ୍ତି, ଯୋଉଥିପାଇଁ କି ଗଲୱାନରେ ଯୋଉ ଧକ୍କାମୁକ୍କି ହେଇଥିଲା, ସେଥିରେ 20 ଇଣ୍ଡିଆନ ସୋଲଜର୍ସ ଏବଂ undeclared number of Chinese soldiers ମୃତାହତ ହେଇଥିଲେ। ତେଣୁ ଏଇଭଳି ଏସ୍କାଲେଟିଂ ମୋମେଣ୍ଟସକୁ ଆଭଏଡ କରିବା ପାଇଁ ଗୋଟେ ଡିସଏନଗେଜମେଣ୍ଟର ଆଗ୍ରିମେଣ୍ଟ କରାଯାଇଛି। ତ ଯୋଉ ବୁଝାମଣାଟା ଆପଣ କହୁଛନ୍ତି, ଏଇଟା ହଉଛି ଏଇ ମୂଳ ସମସ୍ୟା ଥିବା ସମୟରେ କେମିତି ରେସ୍ପନ୍ସିବଲି ବର୍ଡର ମ୍ୟାନେଜମେଣ୍ଟ କରାଯାଏ ବା କନଫ୍ଲିକ୍ଟ ମ୍ୟାନେଜମେଣ୍ଟ କରାଯିବ, ସେଇଟାର ଗୋଟେ success. It is a success achieved after 4 years. ଭାବି ରଖନ୍ତୁ କେତେ ଟେକ୍ନିକାଲି ଡିଫିକଲ୍ଟ ବା କେତେ କମ୍ପ୍ଲେକ୍ସ ଏ ପ୍ରୋବ୍ଲେମ।
କିନ୍ତୁ ଆପଣ ଯେମିତି କହିଲେ ଯେ ଇଏ ଚିର ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିନି, ଇଏ ଗଲୱାନ ଘାଟରେ ଯୋଉ ସଂଘର୍ଷ, ଯୋଉ ବିବାଦ ଉପୁଜିଥିଲା, ତାର କିଛି ନା କିଛି ଗୋଟେ ଅନ୍ତ ହେବାକୁ ଯାଉଛି। କିନ୍ତୁ ଇଏ ଅନ୍ତ ସେଇଠୁ ଆରମ୍ଭ ହେଇଛି ଯେତେବେଳେ ରୁଷର କାଜାନରେ ଆୟୋଜିତ ଏଇ ନିକଟରେ ଘଟିଥିଲା ବ୍ରିକ୍ସ ସମ୍ମିଳନୀରେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତିଙ୍କ ଭିତରେ ଯେଉଁ ଆଲୋଚନା ହେଉଛି, ଦ୍ୱିପାକ୍ଷିକ ଆଲୋଚନା, ସେଇଥିରୁ ଏ ସୁଫଳ ମିଳିଛି। ଆଉ କ'ଣ ଆଶା କରୁଛନ୍ତି ଆପଣ ଯେ ଆଉ କ'ଣ କରାଯାଇ ପାରିଲେ? ଭାରତ ପାକିସ୍ତାନ ଯେମିତି ଚିରଶତ୍ରୁ, ଭାରତ ଚୀନ ମଧ୍ୟ ଗୋଟେ ଚିରଶତ୍ରୁ ଭାବରେ ରହିଆସିଛି। ତେଣୁ ଉଭୟ ଦେଶରେ ସୁସମ୍ପର୍କ ବଜାୟ ରଖିବା ଆବଶ୍ୟକତା ରହୁଛି କି ନାହିଁ? କ'ଣ ଆବଶ୍ୟକ?
ପ୍ରଥମ କଥା ତ ଗୋଟେ କଣ୍ଟେକ୍ସଟ ତିଆରି କରାଗଲା ଭାରତର ପ୍ରଧାନମନ୍ତ୍ରୀ ଏବଂ ଚାଇନିଜ ରାଷ୍ଟ୍ରପତିଙ୍କ ଭେଟଘାଟ ପାଇଁ। ତା ପୂର୍ବରୁ ଦେଖନ୍ତୁ, 4 ବର୍ଷ ଧରି କୌଣସି ଅଫିସିଆଲ ବାଇଲାଟରାଲ ମିଟିଂ ବି ହେଇନି between Indian leadership and Chinese leadership. ତେଣୁ ଏଇ ବ୍ରିକ୍ସରେ ଯେହେତୁ ଗୋଟେ ସମ୍ଭାବନା ଥିଲା, ତା ପୂର୍ବରୁ ଏଇ ଡିସଏନଗେଜମେଣ୍ଟଟା କରାଯାଇଛି। It's not a result of the meeting, it is as providing a context to the meeting. ତେଣୁ ସେଇ ଯୋଉ ଡିସଏନଗେଜମେଣ୍ଟଟା କରାଗଲା, it prepared a way, it prepared the background for the two leaders to meet. ଏବଂ ସେମାନେ ଦି ଜଣ ଯାକ ମିଟ୍ କଲା ପରେ ସେମାନେ ଗୋଟେ ଡାଇରେକ୍ସନ ଦେଇଛନ୍ତି, ଯୋଉଠିକି they are saying that good neighbourly relationship is a precondition for Chinese and Indian cooperation, which is a ଯୋଉଟା କି ସତ କଥା। ତ ଏଇଟାକୁ ଆମେ ଦେଖିପାରିବା that ଯେହେତୁ ଇଣ୍ଡିଆନ ଏବଂ ଚାଇନିଜ ଲିଡରସିପ ଦେଖା କରିଛନ୍ତି, ବାଇଲାଟରାଲି ଦେ have ମେଟ୍, ସେମାନେ ଡେଫିନେଟଲି ଗୋଟେ ଦିଗ୍ଦର୍ଶନ ଦେଇଛନ୍ତି ଯେ କେମିତି ଆମର conflict we can keep it under the threshold of conflict. ଏବଂ ଏଇଟା ଜଣାଶୁଣା ଯେ ଇଣ୍ଡିଆ ଏବଂ China are going to be enemy. Pakistan ସହିତ ଭାରତର ଶତ୍ରୁତାର ଗୋଟେ ଅଲଗା ଡେଫିନେସନ ଅଛି, କିନ୍ତୁ ଚାଇନା ସହିତ ଭାରତର ଯୋଉ enmity, it is bound to continue. କାହିଁକି ବାଉଣ୍ଡ ଟୁ କଣ୍ଟିନ୍ୟୁ ନା India and China both are housing 1.5 billion plus population ଏବଂ ସମସ୍ତଙ୍କର ଏନର୍ଜି ଆଣ୍ଡ ରିସୋର୍ସ ରିକ୍ୱାରମେଣ୍ଟ ପ୍ରଚୁର, and both the states are insufficient on their own. ତେଣୁ we will be competing with each other. China and India will be competing with each other. And ଯେହେତୁ ଆମେ ବର୍ଡର ସେୟାର କରୁଛୁ and we have a unresolved dispute over the border, so it is definitely going to be, India China relationship has to be competitive. ତେଣୁ ଯୋଉଟା ଡିପ୍ଲୋମାସି ଡିମାଣ୍ଡ କରେ ବା ଷ୍ଟେଟ୍ସମ୍ୟାନସିପ ଡିମାଣ୍ଡ କରେ ବୋଥ ସାଇଡ ରୁ ଯେ they should manage the conflict, ଯୋଉଥିରେ କି India and China have been very successful. Over 60 years we have managed the conflict. Apart from that Galwan, India China border ସେମିତି କୌଣସି ସ୍କର୍ମିଶ ହେଇନି ଯେମିତିକି ଇଣ୍ଡିଆ ପାକିସ୍ତାନ ବର୍ଡରରେ ହୁଏ। ତେଣୁ India China border is being well managed. ଏଇଭଳି ଯୋଉଭଳି ଇରିଟାଣ୍ଟ ଯେତେବେଳେ ଆସେ, ମାନେ which is natural, ଯୋଉଟା ମୁଁ କହିଲି 600 ଥର ଇଣ୍ଡିଆନ ଏବଂ ଚାଇନିଜ ସୋଲଜର୍ସ ମୁହାଁମୁହିଁ ହୁଅନ୍ତି, ତେଣୁ ତା ଭିତରୁ କୋଉଟା ବି ଗଲୱାନ ଷ୍ଟାଇଲର ଏନଗେଜମେଣ୍ଟ ହେଇଯାଇପାରେ। ତେଣୁ ଯେପର୍ଯ୍ୟନ୍ତ ଏଇ କନଫ୍ଲିକ୍ଟଟା ସଲ୍ଭ ନ ହଉଛି, Indian leadership and Chinese leadership ଏଇଟା ଡିସାଇଡ କରିଛନ୍ତି that we will manage the border conflict and we will progress, we will work towards cooperation. କାରଣ ବର୍ତ୍ତମାନ ୱାର୍ଲଡ ଯୋଉ ମଲ୍ଟିପୋଲାରିଟି ଦେଖାଦେଇଛି, ଏପଟେ ଦେଖନ୍ତୁ, ସେପଟରେ କ୍ୱାଡ, ସେପଟରେ ନାଟୋ is expanding, so ଏପଟରେ BRICS is being attempted as an alternative forum. ଗୋଟେ ୱାର୍ଲଡ ବ୍ୟାଙ୍କ ଏବଂ IMF ର ଗୋଟେ ଅଲ୍ଟରନେଟିଭ ଫୋରମ ହିସାବରେ ବ୍ରିକ୍ସ ଇଭଲ୍ଭ କରୁଛି। ତେଣୁ ଏଇ ବ୍ରିକ୍ସ ର ଇଣ୍ଡିଆ ଏବଂ ଚାଇନା ଦି ମୁଖ୍ୟ ପୁରୋଧା ହେଇଥିବାରୁ, ତେଣୁ ବ୍ରିକ୍ସ କି ସକ୍ସେସଫୁଲ କରିବା ପାଇଁ there should be a basic level of agreement between India and China. There should be a basic level of cooperation. ତେଣୁ ସେଇ ବେସିକ ଲେଭେଲ ଅଫ କୋଅପରେସନ ଏବଂ ଟ୍ରଷ୍ଟଟାକୁ ଆଣିବା ପାଇଁ ଏଇ ଯୋଉ ବର୍ଡର ରଫଲ୍ସ ଅଛି, ଏଗୁଡାକୁ ଆଇରନ୍ ଆଉଟ୍ କରାଯାଉଛି, ଯୋଉଟା କି ହଉଛି ଯେ ଗୁଡ ସାଇନ୍। କିନ୍ତୁ ଏଇଟା ଧରିନେବା ଅନୁଚିତ କି ବର୍ଡର ପ୍ରୋବ୍ଲେମ ଯୋଉଟା ଇଣ୍ଡିଆ ଚାଇନା ଭିତରେ ରହିଛି, by this meeting it will end or India China relationship will change all the more for friendship and there won't be any competition. Competition ରହିବ, ତେଣୁ କମ୍ପିଟିସନ କୁ କନଫ୍ଲିକ୍ଟର ଥ୍ରେଶୋଲ୍ଡ ଭିତରେ ରଖିବା is the task. And ଯେତେ ଇକୋନୋମିକ ଅପରଚ୍ୟୁନିଟିଜ ଅଛି, ଷ୍ଟ୍ରାଟେଜିକ ଅପରଚ୍ୟୁନିଟିଜ ଅଛି, ସେଥିରେ ଯେତେ କନଭର୍ଜେନ୍ସ ଅଛି, ତା ଉପରେ ୱାର୍କଆଉଟ କରିବା ଏବଂ to.
ବିଲଟା ଯୋଉଟା କୁହାଯାଉଛି, the 21st century will be century of India and China, that should be realized because it is time that these two Asian countries should lead the world, not in a conflictual manner but in a cooperative manner. ସେଇଟା ହିଁ attempt
ଇଏ ଗୋଟେ ସାଇନ୍ ବା ଗୋଟିଏ ପ୍ରକାର ଇଏ ଟିକିଏ ଆଶ୍ୱସ୍ତ କରିଛି ବା ଏଲ୍ଏସିରେ, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଯେତେବେଳେ ଏଇ ଘଟଣା ଘଟିଛି ଏବଂ ସେନା ପ୍ରତ୍ୟାହାର ହୋଇଛି, ଇଏ କୌଣସି ପ୍ରକାର ସ୍ଥାୟୀ ସମାଧାନ ନୁହେଁ। ଆଗକୁ ଆଉ କ'ଣ କରାଯିବାର ଆବଶ୍ୟକତା ରହିଛି? କାରଣ ଏବେ ଯେଉଁଭଳି ଭାବରେ ରାଷ୍ଟ୍ର ରାଷ୍ଟ୍ର ଭିତରେ ବିବାଦ ଚାଲିଛି ଆଉ ଏହି ସମୟରେ ଭାରତର ଉଭୟ ଚିରଶତ୍ରୁ, ଆପଣ ଯେମିତି କହିଲେ ପାକିସ୍ତାନ କଥା ଅଲଗା କିନ୍ତୁ ଚୀନ କଥା ଅଲଗା, ତେଣୁ ଚୀନର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଯେଭଳି ଭାବରେ ଏଲ୍ଏସିରେ ବିବାଦ ଲାଗି ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କ'ଣ କ'ଣ ଆବଶ୍ୟକତା ରହିଛି ଭାରତ ଚୀନ ଭିତରେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ?
ଶୁଣନ୍ତୁ, ଭାରତ ଚୀନ ଭିତରେ ସମ୍ପର୍କ ବହୁତ ସୁଦୃଢ଼। ଆପଣ ଯଦି ଇକୋନୋମିକ ଏନଗେଜମେଣ୍ଟ ଦେଖିବେ, we are trading at a very high level, ଯୋଉଟା କି ଅନ୍ୟ କୌଣସି କଣ୍ଟ୍ରି ସହିତ ନୁହେଁ। China is India second largest trading partner. ତେଣୁ ଆମ ସମ୍ପର୍କ is very good. Only irritant is the border, and this border irritant, ମୁଁ ଯାହା କହିଲି, ଏଇଟା ଲାଗି ରହିବ, କାରଣ ଇଣ୍ଡିଆ ଏବଂ ଚାଇନାର notion of border are fundamentally different. India ଯୋଉଠିକି ଗୋଟେ ଲିଗାଲିଷ୍ଟିକ ଆପ୍ରୋଚ ନିଏ ଯେ this is what it is our border, China takes a notional definition of border. ସେଇଠି ହିଁ ପ୍ରୋବ୍ଲେମ। ତେଣୁ ସେଇ ପ୍ରୋବ୍ଲେମଟା ଯେପର୍ଯ୍ୟନ୍ତ there is not a meeting between Chinese and Indian definition of border, that problem will continue. କିନ୍ତୁ ଆପଣଙ୍କର ଯୋଉ ପ୍ରଶ୍ନ ଯେ ଆଉ କଣ କରାଯିବା ଉଚିତ, confidence building measure should work. ଯୋଉ କନଫିଡେନ୍ସ ବିଲ୍ଡିଂ ମେଜର ଦ୍ୱାରା ଆମେ 60 ବର୍ଷ ଧରି ପିସଫୁଲି ବର୍ଡରଟାକୁ ମ୍ୟାନେଜ କରି ଆସିଛେ, କନଫ୍ଲିକ୍ଚୁଆଲ ବର୍ଡରକୁ ମ୍ୟାନେଜ କରି ଆସିଛେ, ଆଟଲିଷ୍ଟ ତା ଉପରେ କନଫିଡେନ୍ସ ରହିବା ଦରକାର। ଏଇଭଳି ଗଲୱାନ ଭଳି ସିଚୁଏସନ ଆଉ ଯେମିତି ପୁନରାବୃତ୍ତି ନ ହଉ, that should be ensured and that can be ensured. 600 ଥର ଆନୁଆଲି ମିଟ୍ କଲା ପରେ ବି, ମାନେ ଏନଗେଜମେଣ୍ଟ ହେଲା ପରେ ବି, ଯଦି if you are having one Galwan, that one Galwan can be avoided. And ଯଦି ସେଇ ଗଲୱାନ ଭଳି ପରିସ୍ଥିତିକି ଆଭଏଡ କରାଯାଇପାରେ, ଯଦି ସେଇଭଳି working confidence building measures establish କରାଯାଇପାରେ, then India and China can work out on other areas of cooperation, ଯେମିତିକି ଆମେ ଅଲରେଡି କରୁଛୁ, ଯୋଉଟାକି ବ୍ରିକ୍ସରେ କରିଛୁ, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କରେ କରିଛୁ, in there are many many other forums ଯୋଉଠିକି India and China are cooperating at the global level. So ସେଇ cooperation ଗୁଡା can be forwarded. Even on environment, India and China ତାଙ୍କର ଗୋଟେ special requirement ରହିଛି। So in every negotiation, India and China put a joint foot forward. ତେଣୁ there are many areas of convergence. Only this border irritant. ସେଇଟାକୁ ଆଇରନ୍ ଆଉଟ୍ କରିବା ପାଇଁ ପ୍ରେସିଡେଣ୍ଟ ସି ଜିନପିଙ୍ଗ ଏବଂ Indian Prime Minister Narendra Modi seem to be determined. So ଆମେ ଆଶା କରିବା ଯେ ଏଇ ଲିଡରସିପ ଯେହେତୁ ଗୋଟେ ସ୍ଥାୟୀ ଲିଡରସିପ ରହିଛି ବୋଥ ସାଇଡରେ, we might see some more progress towards resolving this perennial problem between India and China.
Okay, ଏହାପରେ ମଧ୍ୟ ଆବଶ୍ୟକତା ରହିଛି ଯେ ସୁରକ୍ଷା ବାହିନୀ ମୁତୟନ ହେବାର, କାରଣ ଯଦିଓ ଭାରତ ଚୀନର ସମ୍ପର୍କରେ କୋଉଠି ନା କୋଉଠି ଇଏ ଟିକିଏ ପ୍ରଭାବ ପକାଇବ, ଗଲୱାନ ବିବାଦର ସମସ୍ୟା ଶେଷ ହୋଇଛି ବା କହିପାରିବା କିଛିଟା କମିଛି, କିନ୍ତୁ ସୈନ୍ୟ ପ୍ରତ୍ୟାହାର ହୋଇଛନ୍ତି, କିନ୍ତୁ ୟା ଭିତରେ ସୁରକ୍ଷା ବ୍ୟବସ୍ଥାକୁ ବି ଅଞ୍ଚଳରେ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆମ ସହିତ ସିଧାସଳଖ ବିଦେଶ ନୀତି ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହୋଇଥିଲେ।